ବାପା ମା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦିଏ ମା। ପିଲାଟିଏ ଜନ୍ମ ହେବା ପରେ ମା ବାପା ପାଳିପୋଷି ବଡ଼ କରନ୍ତି, କିନ୍ତୁ ବାପା ମାଙ୍କ ପରିଣତ ବୟସରେ ଅଧିକାଂଶ ପିଲାମାନେ ସେମାନେ ଭୁଲିଯାଆନ୍ତି ବାପା ମାଙ୍କୁ। ଏଭଳି ମାନସିକତା କ'ଣ ପାଇଁ? ନିଜ ଜନ୍ମ କଲା ମା ବାପାଙ୍କୁ କେମିତି ପର କରିଦିଅନ୍ତି ପିଲାମାନେ? ଏ ଦୁନିଆରେ କ'ଣ ମା ବାପାଙ୍କ ଠାରୁ କିଏ ବଡ଼ ଅଛି? ହଁ, ଆଜିର ପ୍ରସଙ୍ଗ ବାପା ମାଙ୍କ ମହତ୍ତ୍ୱ। ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ କଳ୍ପନା ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ।
ଓମ୍ ଶାନ୍ତି, ନମସ୍କାର। ଦେଖନ୍ତୁ କି ବହୁତ ମନ୍ଦିର ଯାଉଛେ, ଦେବୀ ଦେବତାଙ୍କୁ ପୂଜା ପାଠ କରୁଛେ, ଭୋଗରାଗ ଦେଉଛେ, ଧୂପ ଆଳତି ଅର୍ଘ୍ୟ ଦେଇ ସନ୍ତୁଷ୍ଟ କରିବାକୁ ଆମେ ବହୁତ ଚେଷ୍ଟା କରୁଛେ। ସେଥିରେ ମୋର ସଫଳତା ମିଳିବ, ମୋତେ ଦୁଆଇ ମିଳିବ ଭଗବାନଙ୍କର, ମୋ ଜୀବନ ବହୁତ ସୁଖ ହେବ, ଆନନ୍ଦରେ ଭରପୁର ହେବ। ଏ କଥା ଭୁଲି ଯାଆନ୍ତୁ। କେବେ ଦେବୀ ଦେବତାଙ୍କୁ ପୂଜା ପାଠ କରି ଭୋଗରାଗ ଧୂପ ଦୀପ ଆଳତି ଦେଇକରି ସନ୍ତୁଷ୍ଟ କରିବେ, କିନ୍ତୁ ଘରେ ଯେଉଁ ଦେବୀ ଦେବତା ମୋର ଠାକୁର ଠାକୁରାଣୀ ବସିଛନ୍ତି ତାଙ୍କୁ ମୁଁ ଦୁର୍ବ୍ୟବହାର କରିବି, ତାଙ୍କୁ ଟିକେ ମିଠା କଥା କହିପାରିବିନି, ତାଙ୍କୁ ଟିକେ ଭଲ ଖାଇବାକୁ ଦେବିନି, ତାଙ୍କୁ ଖାଇବାକୁ ଦେବାରେ ଅବହେଳା କରିବି, ମନ୍ଦିର ଯିବି, ଫଳ ଭୋଗ ମିଠା କଦଳୀ ନେଇକରି ଭୋଗ କରିବି, ଧୂପ ଦେବି, ଘଣ୍ଟି ବଜେଇବି, ସେ ଠାକୁରାଣୀ ଠାକୁର କେବେ ସନ୍ତୁଷ୍ଟ ହେବେନି, ଭଗବାନ କେବେ ଆଶୀର୍ବାଦ ଦେବେନି। ପ୍ରଥମେ ନିଜ ଘରେ ଥିବା ଯେଉଁ ଠାକୁର ଠାକୁରାଣୀ ବାପା ମା ବସିଛନ୍ତି, ଯେଉଁ ସେକେଣ୍ଡ ଭଗବାନ ବୋଲି କୁହନ୍ତି, ତାଙ୍କୁ ସନ୍ତୁଷ୍ଟ କରନ୍ତୁ, ତାଙ୍କର ବ୍ଲେସିଂ ନିଅନ୍ତୁ। ଆଉ ବାପା ମାଆଙ୍କ ଆଖିରୁ ଯେଉଁ ଗୋଟିଏ ଟୋପା ଲୁହ ଯଦି ଝରେ, ସେ ଲୁହ କେତେ ଦିନ ପର୍ଯ୍ୟନ୍ତ ଆମକୁ କେତେ କଷ୍ଟ ଦେବ ସେ କଥା କହିହେବନି। ତେଣୁ ସବୁବେଳେ ମନେ ରଖନ୍ତୁ, ଆମ ପାଖରେ ଶାଗ ପଖାଳ ଅଛି, ବାପା ମାଆଙ୍କୁ ଦିଅନ୍ତୁ। ଆମେ ଯଦି 56 ପ୍ରକାର ଅନ୍ନ ବ୍ୟଞ୍ଜନ ଅଛି, ତାହେଲେ ନିଜେ ବି ଖାଆନ୍ତୁ, ବାପା ମାଆଙ୍କୁ ଦିଅନ୍ତୁ, ତାଙ୍କ ମୁହଁରେ ହସ ଫୁଟାନ୍ତୁ, ତାଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ଆଉ ସେଇ ଠାକୁର ଠାକୁରାଣୀଙ୍କ ଠାରୁ ପ୍ରଥମେ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଯଦି ଜୀବନରେ ଆଶୀର୍ବାଦ ଅଛି ତାହେଲେ ସୁଖୀ ହେଇପାରିବେ, ଶାନ୍ତି ମିଳିବ, ଆନନ୍ଦରେ ଜୀବନଯାପନ କରିବେ। ଯଦି ଜୀବନରେ ବଡ଼ମାନଙ୍କର ବ୍ଲେସିଂ ନାହିଁ, ଆଶୀର୍ବାଦ ନାହିଁ, ତାହେଲେ ଦୁଃଖକୁ ଆମେ ଖରିଦ କରୁଛେ, କିଣିକିରି ନିଜ ଜୀବନ ପାଇଁ ଷ୍ଟକ୍ କରି ରଖିଲେ ଷ୍ଟୋର ରୁମ୍ରେ, ତାହେଲେ ଯାହା ତ କରିବା ତାହା ହିଁ ପାଇବା ନା। जो करेंगे ସୋ वही ହିଁ ପାଏଙ୍ଗେ। जो କର୍ମ ଏ ହାତରେ କରିବା, ଏ ହାତକୁ ଭୋଗ କରିବାକୁ ପଡ଼ିବନି, ପୁନଶ୍ଚ ଏଇ ହାତକୁ ହିଁ ଭୋଗ କରିବାକୁ ପଡ଼ିବ। ଯାହା ମୁଁ ମୋ ଫାଦର ମଦରଙ୍କୁ ବ୍ୟବହାର କରିଛି, ମୋ ପିଲା ବି ତାକୁ ଦେଖିଛି। କାଲି ମୁଁ ଦିନେ ବୁଢ଼ାପାରେ ପହଞ୍ଚିବି, କାଲି ମୋତେ ଦିନେ ଏମିତିଆ ଗୋଟେ ସମୟ ମୋ ପାଇଁ ଆସିବ, ସେ କଥା ଅନ୍ୟମାନେ ଭୁଲି ଯାଆନ୍ତି ଯେ ଯେଉଁ ବାପା ମାଆଙ୍କୁ ହତାଦର କରୁଛନ୍ତି ଯେଉଁମାନେ। ମୁଁ ଯେତେବେଳେ ବୁଢ଼ା ହେଇଯିବି, ମୋ ପୁଅ ଯଦି ମୋତେ ଏମିତି କରିବ, ମୋତେ କେମିତି ଲାଗିବ? ତେଣୁ ସବୁବେଳେ ଭଲ କର୍ମ କରନ୍ତୁ, ସମସ୍ତଙ୍କ ପ୍ରତି ଦୟା କରୁଣା କ୍ଷମାର ଭାବ ଆଚରଣ କରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବହୁତ ଭଲ ପରିବାରରେ ରଖନ୍ତୁ। ହଁ, ମୁଁ ବୁଝୁଛି କେତେବେଳେ କେତେବେଳେ ବାପା ମା ତାଙ୍କ ହିସାବରେ ଅନ୍ୟମାନଙ୍କୁ ଚଲେଇବାକୁ କହିଥାନ୍ତି, ସେଥିପାଇଁ ଏବେ ମଡ଼ର୍ଣ୍ଣ ଯୁଗରେ ପିଲାମାନେ ଟିକେ ନାରାଜ ହେଇଯାଆନ୍ତି, ନାଇଁ ଆମେ କିଏ ତାଙ୍କ ହିସାବରେ ଚାଲିବୁ, ଆମ ହିସାବରେ। ଠିକ୍ ଅଛି, ସେ ଯଦି ବା କହୁଛନ୍ତି, ତେଣୁ ଆମେ ବୁଝାମଣାକୁ ଉତ୍ତମ ରଖିବା। ତେଣୁ ଘରେ ପ୍ରେମ ଭାବ ରଖି ପରସ୍ପର ସହିତ ସ୍ନେହରେ ବାନ୍ଧି ହୁଅନ୍ତୁ, ତାହେଲେ ବହୁତ ଭଲରେ ରହିପାରିବ। ଆମେ ସମସ୍ତେ ଏ କଥା ଜାଣିଛେ, ଗୋଟେ ପରିବାର ଭିତରେ ପରିବାରର ସୁନ୍ଦରତା ହେଉଛନ୍ତି ମା ବାପା। ଯଦି ପରିବାରରେ ଯିଏ ମୁରବୀ ମା ବାପା, କିନ୍ତୁ ଆଜି ଖାସ୍ କରି ଆମ ସଂସାରରେ ଦେଖାହେଉଛି ପାରିବାରିକ କ୍ଷେତ୍ରରେ ମା ବାପାଙ୍କୁ ବହୁତ ଟିକେ ନେଗ୍ଲେକ୍ଟ କରିବା ଦେଖାଯାଉଛି। କିନ୍ତୁ ସମସ୍ତେ ନେଗ୍ଲେକ୍ଟ କରୁନାହାନ୍ତି, କେତେକ ଲୋକ ଏଇ ନେଗ୍ଲେକ୍ଟ କରୁଥିବା ହେତୁ ବର୍ତ୍ତମାନ ସମୟରେ ଏଇଟା ହାଇଲାଇଟ୍ ହେଇଗଲାଣି କି ମା ବାପାଙ୍କୁ ଅବହେଳା କରୁଛନ୍ତି। କିନ୍ତୁ ଆମର କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯେଉଁଠାରେ ସ୍ନେହ ଶ୍ରଦ୍ଧା ସମ୍ମାନ ଥାଏ ନିରନ୍ତର। ଯଦି ଗୋଟିଏ ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ସେ ଘରଟା ବୈକୁଣ୍ଠ ସମାନ। ସମସ୍ତେ ସଂସାରରେ ଚାହାନ୍ତି ମୋ ଘରେ ଶାନ୍ତି ହଉ, ସୁଖର ପରିବାର ମୋର ଗଢ଼ି ଉଠୁ, ଆମେ ସମସ୍ତେ ଆନନ୍ଦରେ ଭରପୁର ଜୀବନଯାପନ କରୁ। କିନ୍ତୁ ଶାନ୍ତି କିଛି ଗଛର ଫଳ ନୁହଁ ଯାହାକୁ ତୋଳିକିରି ଆଣି ଖାଇଦେବା ତାହେଲେ ଶାନ୍ତି ଆସିଯିବ, କି ସୁଖ ଗୋଟିଏ ବିଗ୍ ବଜାରର ଜିନିଷ ନୁହଁ, ସପିଂ ମହଲରେ ମିଳୁନି ଯାହାକୁ ପଇସାରେ ଖରିଦ କରିକିରି ନେଇ ଆଣିପାରିବା, କି ଆନନ୍ଦ କୌଣସି ଲାଫିଂ କ୍ଲବକୁ ଯାଇ ହା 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 କୃତ୍ରିମ ଉପାୟରେ ହସିଦେଲେ ଆମ ମନ ଆନନ୍ଦରେ ଭରପୁର ହୋଇଯିବ, ଘରେ ଆସି ଆନନ୍ଦପୂର୍ଣ୍ଣ ଜୀବନଯାପନ କରିବା, ତା ନୁହେଁ। ବାସ୍ତବରେ ଶାନ୍ତି କୁହନ୍ତୁ, ସୁଖ କୁହନ୍ତୁ, ଆନନ୍ଦ କୁହନ୍ତୁ, ଏସବୁ ଆମ ନିଜ ଭିତରେ ଅଛି। ଯେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ନ ଚିହ୍ନିଛେ କି ମୁଁ କିଏ, ତାହେଲେ ଆମ ଭିତରେ ସ୍ତ୍ରୀ ପୁରୁଷ, ଛୋଟ ବଡ଼, ତୋର ମୋରର ଭେଦଭାବ ଆସୁଛି। ସେଇ ଭେଦଭାବଟା ମନୁଷ୍ୟକୁ ଏତେ ପର ଆପଣାର କରିଦେଉଛି, ଯାହାଫଳରେ ତାର ବିବେକକୁ ସେ ହତ୍ୟା କରିଦେଉଛି। ଅବିବେକ ପଣିଆ, ଅମାନୁଷିକତାର ଅବଗୁଣ ତା ଭିତରେ ବହୁତ କ୍ରିଏଟ୍ ହେବାକୁ ଲାଗୁଛି, ଯାହାଫଳରେ ସେ ନିଜ ବାପା ମା ସେ କେତେ କଷ୍ଟ, କେତେ ଦଡ଼ମଡ଼ି ସହି ତାଙ୍କୁ ବଡ଼ ମଣିଷ କରିଛନ୍ତି, ସେ କଥା ସେ ଭୁଲି ଯାଆନ୍ତି। ତେଣୁ ବାପା ମାଆଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛ ଘୁଞ୍ଚା ଦେଉନାହାନ୍ତି। ଗୋଟେ ସାଧାରଣ କଥା କହୁଛି କି ଜଣେ ଆଶ୍ରମକୁ ତାଙ୍କ ପ୍ରାକ୍ଟିକାଲ କଥା କହୁଥିଲେ। ଜଣେ ମା ତାଙ୍କ ଦୁଇ ଜଣ ଭଲ ପାଇକରି ବାହା ହେଇଥିଲେ, ଭଲ ପାଇ। ତେଣୁ ସେ ମାଆଙ୍କର ଘର ଲୋକଙ୍କ ସାଙ୍ଗରେ ଏ ଭାଇଙ୍କର ବି ପଡ଼େନି କି ସେ ଭଉଣୀଙ୍କର ବି ପଡ଼େନି, ତାଙ୍କର ଦୁଇ ଜଣଙ୍କର ଘର। ଯେହେତୁ ଏମାନେ ଭଲ ପାଇକରି ମ୍ୟାରେଜ୍ କରିଥିଲେ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକରି ଘରେ ରହିଛନ୍ତି, ବିବାହ ହେଇଛନ୍ତି। ତ କିଛି ଦିନ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା। ପୁତ୍ର ସନ୍ତାନ ମାତ୍ର 2 ମାସର ହେଇଛି, ସେ ଭାଇଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ସେ ଚାଲିଗଲେ। ଚାଲିଯିବା ପରେ ଭାବନ୍ତୁ, ଗୋଟେ ମା 2 ମାସର ଛୁଆକୁ କାହା ସାଙ୍ଗରେ ପଡ଼ୁନି, ବାପଘର ସାଙ୍ଗରେ ନାହିଁ, ଶାଶୁଘର ସାଙ୍ଗରେ ନାହିଁ, ତାକୁ ବଡ଼ ମଣିଷ କରିବ। ସେ ମାଆକୁ କେତେ କଷ୍ଟ ହେଇଥିବ ତା ସ୍ୱାମୀ ଚାଲିଗଲା ପରେ। କିନ୍ତୁ ସେ ଛୁଆଟା ଏତେ ଗୋଲଗାଲିଆ ଗୁଲଗୁଲା ହେଇଥିଲା ତା ବାପା ଭଳି। ତେ ମା ସବୁବେଳେ ସେ ଛୁଆକୁ ଦେଖି ଦେଖିକିରି ତା ଦିନ କଟାଏ, କେମିତି ମୁଁ ଆକୁ ଭଲ ମଣିଷ କରିବି, ଆକୁ ତା ବାପା ଭଳିଆ ସେ ହେଇଛି, ମୋ ଆଖି ଆଗରେ ମୋ ଆରିକୁ ଦେଖି ଦେଖି ମୋ ସ୍ୱାମୀ ଆଉ ମୋ ପୁଅ ସେଇ ହିଁ ସବୁ କିଛି ମୋର ବୋଲି ଭାବିନି। ତେଣୁ ଦୁନିଆରେ ଯେଉଁଠିକି ଗଲେ ପାଠ ପଢ଼ିଛନ୍ତି, ଚାକିରି କରିବି, ମୋ ପୁଅକୁ ବଡ଼ ମଣିଷ କରିବି। କିନ୍ତୁ ପାଠ ପଢ଼ିଛନ୍ତି, ଚାକିରି ଖୋଜିବାକୁ ଗଲେ, ଯେଉଁ ସ୍ତରକୁ ଗଲେ ସେଠିକାର ଲୋକମାନଙ୍କର ଦୃଷ୍ଟିବୃତ୍ତି ଏକଦମ ନେଗେଟିଭ୍ ଆଟିଚ୍ୟୁଡ଼ର ଦେଖିଲେ। ଯେଉଁ କମ୍ପାନୀକି ଗଲେ ସେଠି ତାଙ୍କୁ ଖରାପ ବିହେଭିଅର କଲେ, ନେଗେଟିଭ୍ ଆଟିଚ୍ୟୁଡ଼ର। ଶେଷରେ ସେ ଏକଦମ ତଙ୍ଗ ହେଇଗଲେ, କହିଲେ ମୁଁ କ'ଣ କରିବି? ତେଣୁ ବହୁ କଷ୍ଟରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯାଇକରି ଜଏନ୍ କଲେ। ଦୁଇ ପଇସା ତ ରୋଜଗାର କରିବେ ନା, ଦୁଇ ଜଣ ପ୍ରାଣୀକୁ ତ ପୋଷିବେ ନା। ତ ଚାକିରି କରିକିରି ପ୍ରାଇଭେଟ୍ ସ୍କୁଲରେ କିଛି ଇନକମ୍ କଲେ, ତାକୁ ପାଠ ପଢ଼େଇଲେ, ବଡ଼ ମଣିଷ କଲେ। ଧୀରେ ଧୀରେ ପିଲାଟି ବଡ଼ ହେଲା, ସ୍କୁଲକୁ ଗଲା। ସ୍କୁଲକୁ ଗଲା ପରେ ସବୁବେଳେ ଷ୍ଟାଣ୍ଡାର୍ଡ଼ 1, ସବୁଥିରେ ଫାଷ୍ଟ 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 ହେଇ ହେଇକା ଗଲା। ମା ଯେତେବେଳେ ଏଗୁଡ଼ା ଦେଖନ୍ତି ବହୁତ ଖୁସି ହୁଅନ୍ତି, ଯାହା ହଉ ମୋ ପୁଅ ଏତେ ବଢ଼ିଆ ପାଠ ପଢ଼ୁଛି, ବଢ଼ିଆ ସବୁ ଦେଖି ଦେଖି ତାଙ୍କୁ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଧୀରେ ଧୀରେ ପୁଅ ବଡ଼ ହେଲେ ତ ବହୁତ ଭଲ ପାଠ ପଢ଼ିଲେ, ଭଲ ଚାକିରି ବି କଲେ, ସବୁ କଲେ। ପାଠପଢ଼ା ସରିଗଲା, ଚାକିରି ସରିଗଲା, ତାପରେ ସେ ଜଣଙ୍କୁ ଭଲ ପାଇଲେ, ବିବାହ କରିବାକୁ ତାକୁ ଚାହିଁଲେ। ମା ଯେତେବେଳେ ସେଇ ଝିଅଟିକୁ ଦେଖିଲେ, ତାଙ୍କ ହାବଭାବରୁ ବୁଝିପାରିଲେ, କହିଲେ ଇଏ ଆମ ସାଙ୍ଗରେ ସଂସ୍କାରୀ ହେଇକରି ଚାଲିପାରିବ ନାହିଁ, ଆମେ ତ ସାଧାରଣ ସ୍ତରର ଲୋକ, ଇଏ ଝିଅଟି ତ ବହୁତ ହାଇଫାଇ ଦେଖାହେଉଛି, ସିଏ ଆମ ସାଙ୍ଗରେ ସଂସ୍କାର ମିଶେଇ କେମିତି ଚାଲିବ? ତେଣୁ ସେ ପୁଅଙ୍କୁ କହିଲେ, ବାବୁରେ ତୁ ସେ କଥା କରନି, ଆମେ ତ ସାଧାରଣ ଲୋକ, ଇଏ ତ ବହୁତ ବଡ଼ ଘରର ଝିଅ, ଆମ ସାଙ୍ଗରେ କ'ଣ ସେ ମିଶିକିରି ଚଳିପାରିବ? ବାବୁ ତୁ ସେ କଥା କହନି। ସେ କହିଲେ ନା ମା, ମୁଁ ଯଦି ତାଙ୍କୁ ମ୍ୟାରେଜ୍ ନ କରିବି ତାହେଲେ ମୁଁ ଘରେ ରହିବିନି। ଭାବନ୍ତୁ, ଯେଉଁ ମା ନିଜ ପାଟିରେ ଦାନା ଦେଇନି, ନିଜ ପେଟରେ ଦେଇନି, ନିଜେ ଖଣ୍ଡେ ଭଲ କପଡ଼ା ପିନ୍ଧିନି, ସିଏ ପିଲାକୁ ମଣିଷ କରିବ ବୋଲି କେତେ କଷ୍ଟ, କେତେ ଝଡ଼ଝଞ୍ଜା, କେତେ ମାନ ଅପମାନ ଲୋକଙ୍କ ଠାରୁ ସହନ କରିଛି। ଯେତେବେଳେ ସେ ଏଇ କଥା କହିଲେ, ଠିକ୍ ଅଛି, ପିଲାମାନଙ୍କର ଖୁସି, ପିଲାମାନଙ୍କର ସୁଖ ମୋର ସୁଖ ଭାବି ଚୁପ୍ ହେଇଗଲେ। ଯେତେବେଳେ ବୋହୂଟିକୁ ଘରକୁ ଆଣିଲେ, ଯାହା ଭାବିଥିଲେ ତାହା ହିଁ ହେଲା। ବହୁତ ରଙ୍ଗଢଙ୍ଗର ସବୁ ପ୍ରକାରର ବିହେଭିଅରର ଚେଞ୍ଜ ହେଇଗଲା, ସବୁ ପୁଅଙ୍କର ଧୀରେ ଧୀରେ ଆଟିଚ୍ୟୁଡ଼୍ ବି ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ କିଛି ଦିନ ପରେ ମା ସବୁ ଦେଖନ୍ତି, ଆଉ ଛାତିରେ ପଥର ରଖି ଛେଚିଦେଲେ ଯେଉଁ କଷ୍ଟ ହୁଏ, ସବୁ ଚାପିକିରି ଭାବନ୍ତି, ନାଇଁ ମୋ ପୁଅ ବୋହୂ ଭଲରେ ରୁହନ୍ତୁ, ମୋ ପୁଅକୁ ତ ଖୁସି ହେଉଛି ନା, ତା ଖୁସି ହିଁ ମୋ ଖୁସି, ତା ସୁଖ ହିଁ ମୋ ସୁଖ, ସିଏ ଖୁସି ହେଉଛି ନା, ସେ ଝିଅ ସାଙ୍ଗରେ ରହୁ ବାବୁ। ସବୁ ଦେଖିକିରି ଆଖି ବନ୍ଦ କରିକିରି ସବୁବେଳେ ରହିଲେ ରହିଲେ, ବହୁତ ଦିନ ବିତିଗଲା। ତାଙ୍କର ଗୋଟେ କୁନି ପିଲା ହେଲା। ପୁଣି କିଛି ଦିନ ପରେ ବୋହୂକୁ ସବୁବେଳେ ଦୂର ଦୂର କରେ, ମା ମା ଆସନି ଆସନି।
ସେ ତମେ ଏମିତି ଦେଖାଯାଉଛ ନା, ସେ ଡରିଯିବ, ତାକୁ ଛୁଅନି, ଇନଫେକ୍ସନ୍ ହେଇଯିବ। ପୁଣି ବି ମାଆକୁ ବହୁତ କଷ୍ଟ, ବହୁତ କଷ୍ଟ। ତଥାପି ବି ମା କିଛି କହିଲେନି। ଚାଲ, ମୋ ନାତିଟା ତ ବହୁତ ଭଲ ହେଇଛି ନା, ତାକୁ କିଛି ନ ହଉ, ସେଇଥିପାଇଁ ବୋହୂକୁ ଡର ଲାଗୁଛି, ମୁଁ ତା ପାଖକୁ ଯିବିନି, ସେ କେମିତି ଭଲରେ ରହୁ। ତଥାପି ବି ସେ ମା ମନରୁ ସବୁବେଳେ ଭଲ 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 ସମସ୍ତ ପୁଅ ପାଇଁ, ବୋହୂ ପାଇଁ, ନାତି ପାଇଁ ବାହାରୁଛି। ତ କିଛି ଦିନ ପରେ ତ ବୋହୂ ପୁଅଙ୍କୁ କହିଲେ, ମାଆଙ୍କୁ କହୁନ ଗାଁରେ ଯାଇକିରି ରହିବେ, ଆମ ଘରକୁ ଏତେ ବଡ଼ ବଡ଼ ଲୋକ ଆସୁଛନ୍ତି, ମା ଏମିତିଆ ରହିଛନ୍ତି, ଆମର ଗୋଟେ ପ୍ରେଷ୍ଟିଜ୍ ଅଛି କି ନାହିଁ? ମାଆଙ୍କୁ ଟିକେ ଗାଁରେ ଛାଡ଼ି ଦେଉନ, ଗାଁରେ ତ ଆମର ଘର ଦ୍ୱାର ପଡ଼ିଥିଲା କେବେଠାରୁ, ଏବେ ଯାଇକିରି ଟିକେ ରୁହନ୍ତୁ ସେଠି। ତ ପୁଅଙ୍କ ମନରେ ସେଇ କଥା ପଶିଗଲା, ଠିକ୍ ଅଛି। ମାଆଙ୍କୁ କହିଲେ, ମା ଥରେ ଚାଲ, ତୋତେ ଗାଁରେ ବୁଲେଇ ଆଣିବି, ଆମ ଗାଁରେ ଯାହା ମୋ ଫାଦରଙ୍କର ଥିଲା ସେସବୁ ଅଛି, ସେମାନେ ବି ଆମକୁ ଡାକୁଛନ୍ତି, ଆମେ କାହିଁ ସେଇଟା ଛାଡ଼ିବା? ମା କହିଲେ, ଠିକ୍ ଅଛି ବାବୁ, ତମେ ଯଦି ମୋତେ ଗାଁରେ ଛାଡ଼ିବାକୁ ଇଚ୍ଛା କରୁଛ ବୁଲେଇବାକୁ, ଚାଲ ଯିବା। ସେତେବେଳକୁ ମା ଜାଣିପାରୁଛନ୍ତି, ସବୁ କଥା ବୁଝିପାରୁଛନ୍ତି। ସେ ଅକୁହା କୋହକୁ ଚାପି ଚାପି ପୁଅକୁ ଖୁସି କରିବା ପାଇଁ, ବୋହୂ ମୁଖରେ ଟିକେ ହସ ଫୁଟେଇବା ପାଇଁ ପୁଅ ସାଙ୍ଗରେ ଗାଁକୁ ଗଲେ। ଗାଁକୁ ଗଲେ, ଗାଁରେ ମାନେ ବହୁତ ଦିନ ପରେ ଯାଇଛନ୍ତି, ପୁଅ ଏବେ ବଡ଼ ହେଇଗଲାଣି, ଚାକିରି କଲାଣି। ତା ଭିତରେ ଗାଁ ଲୋକ ବହୁତ ଥର ତାଙ୍କୁ ଯେ ରିଲେସନ୍ ଅଛନ୍ତି ତାଙ୍କୁ ଡାକିଛନ୍ତି, କିନ୍ତୁ ଏମାନେ ଯାଇନଥିଲେ। ଅଚାନକ ମାଆଙ୍କୁ ନେଇକରି ଗଲେ, ମାଆଙ୍କୁ ଛାଡ଼ିଦେଲେ। ଆ ଭିତରେ ପୁଅର ବହୁତ ବଡ଼ ଚାକିରି କରି କରି ପ୍ରମୋସନ୍ ହେଇ କଲେକ୍ଟର ହେଇଯାଇଛନ୍ତି। ଗାଁ ଲୋକ ଯେତେବେଳେ ଜାଣିଲେ ତାଙ୍କ ଗାଁର ଜଣେ ପୁଅ କଲେକ୍ଟର ହେଇଯାଇଛନ୍ତି ଆଉ ଗାଁକୁ ଆସିଛନ୍ତି, ସମସ୍ତେ ପୁରା ଖୁସି ଆନନ୍ଦିତ ହେଇଗଲେ। ଆଉ ସେମାନେ ଗାଁ ଲୋକ ଦେଖିବେ, ଗାଁରେ କିଏ ପୁଅ ବଡ଼ ରୋଜଗାରିଆ ହେଲେ ଗାଁ କଥା ପାଇଁ ଟିକେ ଅର୍ଜି କରନ୍ତି, ଆମ ଗାଁରେ ଟିକେ ମନ୍ଦିର ହେଇଯାଉ, ଆମ ଗାଁରେ ଟିକେ ସ୍କୁଲ ହେଇଯାଉ। ତେଣୁ ଆଙ୍କୁ କହିଲେ, ଆମ ଗାଁରେ ଗୋଟେ ମନ୍ଦିର ହେବ, ସେଥିରେ ଆପଣ ପୁରା ଆମକୁ କରିକିରି ଦିଅନ୍ତୁ। ତ କଲେକ୍ଟର ବାବୁଙ୍କୁ କ'ଣ ଫରକ ଅଛି? କହିଲେ ଠିକ୍ ଅଛି। ସେଇଠି ସେଇ ମାଆଙ୍କୁ ଗାଁରେ ଛାଡ଼ି ଦେଇକିରି ଆସିଲେ ପୁଅ। କହିଲେ, ମା ତମେ ଥାଅ, ମୁଁ ପୁଣି ଆସିବି, ତମକୁ ନେଇକିରି ଯିବି। ବୁଢ଼ୀ ମା ଗାଁରେ ରହିଲେ, ରହିଲେ, ରହିଲେ। ଗାଁରେ ମନ୍ଦିର ତିଆରି ହେଲା, ସବୁ ହେଲା, ହେଇକିରି ବଡ଼ ଖୁସି ମଜା। ଯେଉଁଦିନ ମନ୍ଦିରର ଉଦ୍ଘାଟନ ହେବ, ସେଦିନ ଗାଁରେ ପୁରା ବାଜା ଘାଜା ବାଜି ଗାଁ ପୁରା ଦାଣ୍ଡ ସଜାସଜି ହେଇଯାଇଛି କି କଲେକ୍ଟର ଆସିବେ ଆଉ ଗାଁର ମନ୍ଦିର ଉଦ୍ଘାଟନ ହେବ। କିନ୍ତୁ ଏଇ ବୁଢ଼ୀ ମାଆଟି ସେଇ ପଥକୁ ଚାହିଁକିରି ବସିଥିଲେ, କେଉଁଦିନ ମୋ ପୁଅ ଆସିବ, ସେ କେତେ ବଡ଼ ହେଇଯିବଣି, କେମିତିଆ ସେ ଦେଖା ହେଉଥିବ, ମୁଁ ଟିକେ ତାକୁ ଆଖି ପୁରେଇକିରି ଦେଖିଦେବି। ମୋ ବାବୁ, ମୋ ଧନ କେତେ ବଡ଼ ହେଇଯାଇଥିବ, ତା ବାପା ଭଳିଆ ଏବେ ଦେଖାଯାଉଥିବ। ମୁଁ ଥରେ ଯଦି ତାକୁ ଆଖି ପୁରେଇ ଦେଖିଦେବି, ମୋ ଛାତି କୁଣ୍ଢେ ମୋଟ ହେଇଯିବ। ସମସ୍ତେ ଯାଉଛନ୍ତି ମନ୍ଦିରକୁ, କଲେକ୍ଟର ପାଚରେ ଚଢ଼ୁଛନ୍ତି। ଇଏ ବୁଢ଼ୀ ମା ବଙ୍କୁଲି ମାଡ଼ି ଧରି ଠୁକୁରୁ ଠୁକୁରୁ ହେଇ ପୁଅକୁ ଦେଖିବାକୁ ଯାଉଥିଲେ, କିନ୍ତୁ ଏତେ ଭିଡ଼ ଭାଡ଼ ଭିତରେ ସେ ଟିକେ ଟଳି ପଡ଼ିଲେ। ଯେତେବେଳେ ଟଳି ପଡ଼ିଛନ୍ତି, ଲୋକ ଗହଳିରେ ଚକଟା ଚକଟି ହେଇଗଲେ। ଆଉ ସେତେବେଳେ ଯେତେବେଳେ ପଡ଼ିଗଲା ପଡ଼ିଗଲା ହାଲ୍ଲା କଲେ, ତ ସମସ୍ତେ ସେ ବୁଢ଼ୀ ମା ପାଖକୁ ଦୌଡ଼ିକିରି ଆସିଲେ। କଲେକ୍ଟରଙ୍କ ବିବେକ ହିସାବରେ ସିଏ ଜାଣିନାହାନ୍ତି କି ସିଏ ଜଣକ କିଏ, ସିଏ ବି ପଛ ସିଡ଼ି ଚଢ଼ୁଥିଲେ, ଉଠିକିରି ତଳକୁ ଆସିଲେ, ହଁ ହଁ ହଁ, ବୁଢ଼ୀ ମା ଟିକେ ପଡ଼ିଗଲା ପଡ଼ିଗଲା। ତ ଯେତେବେଳେ କଲେକ୍ଟର ସମସ୍ତଙ୍କୁ ଆଡ଼େଇକିରି ଦେଖିଛନ୍ତି, ଆଉ ସେଇ ବୁଢ଼ୀ ମା ଜଣକ ଆଉ କେହି ନୁହନ୍ତି, ତାଙ୍କୁ ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି ନିଜ ପାଟିରେ ନିଜ ପେଟରେ ନ ଦେଇ, ନିଜେ ଖଣ୍ଡେ ଭଲ କପଡ଼ା ନ ପିନ୍ଧି କେତେ ଦଡ଼ମଡ଼ି ସହି ତାଙ୍କୁ ଛୋଟରୁ ବଡ଼ କରି କଲେକ୍ଟର କରିଥିଲେ, ସିଏ ହେଉଛନ୍ତି ସେଇ ମା। ଯେତେବେଳେ ମାଆଙ୍କୁ ଦେଖିଛନ୍ତି, ମାଆଙ୍କୁ କୋଳକୁ ନେଇ ଆସିଲେ, ଆଉ ବୁଢ଼ୀ ମା କ'ଣ କରିଛନ୍ତି, ତାଙ୍କ କୋଳରେ ମୁଣ୍ଡ ରଖିଛନ୍ତି, ଟଳି ପଡ଼ିଲେ, ତାଙ୍କ ଆତ୍ମା ପଞ୍ଛି ଉଡ଼ିଗଲା। ଏବଂ ସେଇ କଲେକ୍ଟର ଦେଖିଲେ ସେ ମାଆଙ୍କ ହାତରେ କିଛି ଗୋଟେ କାଗଜ ଅଛି। କଲେକ୍ଟର ଯେତେବେଳେ ସେ ହାତଟିକୁ ଖୋଲି ଦେଇଛନ୍ତି ଆଉ ସେଇ କାଗଜ ଖଣ୍ଡିକ ଆଣିଲେ, ଆଉ କାଗଜ ଖୋଲିକିରି ପଢ଼ିଲେ, ସେଥିରେ ଲେଖା ଥିଲା, ବାବୁରେ, ତୁ 2 ମାସର ହେଇଥିଲୁ, ତୋ ବାପା ମୋ କୋଳରେ ତତେ ଛାଡ଼ି ସଂସାରରୁ ଆଖି ବୁଜି ଦେଇଥିଲେ, ଆଉ ମୁଁ ସେଇ ସମୟରେ ଆଶା କରିଥିଲି ତୋ ବାପା ଭଳିଆ ତୁ ଗୋଟେ ବାବୁ ହବୁ ଆଉ ଦିନେ ମୋ ଆଖି ଦେଖିବ। ଆଉ ଆଜି ସେଇ ଦୃଶ୍ୟ ମୁଁ ଦେଖିଦେଲି ବାବୁ, ତୁ କଲେକ୍ଟର ହେଇଯାଇଛୁ, ମୁଁ ଶୁଣି ମୋ ଛାତି କୁଣ୍ଢେ ମୋଟ ହେଇଯାଇଛି। ବାବୁରେ, ମୁଁ ଆଉ କିଛି ଆଶା କରିନଥିଲି, ମୁଁ ତତେ ଦେଖିବାକୁ ଚାହୁଁଥିଲି, ମୁଁ ଆଖି ପୁରେଇ ତତେ ଦେଖିଦେଲି ଆଉ ମୋ ମନ ତୃପ୍ତ ହେଇଯାଇଛି। ମୋ ପୁଅ ଭଲରେ ରହୁ, ତା ସ୍ତ୍ରୀ ସହିତ, ପୁଅ ସହିତ ଭଲରେ ତାର ଦିନ କାଟୁ। ମୁଁ ଭଗବାନଙ୍କ ପାଖରେ ମନ୍ଦିରରେ ଅଳି କରିବାକୁ ଆସି ତୋତେ ଏଇ ପତ୍ର ଖଣ୍ଡିକ ଦେଇକରି ଯାଉଛି। ଯେତେବେଳେ ଏଇ ପତ୍ର ଖଣ୍ଡିକ ପୁଅ ଶେଷ କରିସାରିଛନ୍ତି, ତାଙ୍କର ଅକୁହା କୋହ ଆଖିରୁ ଝରି ପଡ଼ିଲା। ମା ମା କହି ଛାତିରେ କୁଣ୍ଢେଇ ପକେଇଲେ। ମୋ ମା ଚାଲିଗଲା ବୋଲି ଚିତ୍କାର କରି ବସିଲେ। କଲେ କ'ଣ ହବ? ବଞ୍ଚିଥିଲା ବେଳେ ତ ସେ ମା ମୁଖରେ ଟିକେ ହସ ଫୁଟେଇ ପାରିଲେନି, ସେ ମା ଆଖିରୁ ଲୁହ ଟିକେ ପୋଛି ପାରିଲେନି, ପର ଜାଗାରେ ଆସି ଛାଡ଼ି ଦେଇକରି ତାକୁ ଚାଲିଗଲେ। ତ କେତେ କଷ୍ଟ ସେ ମା ପାଇଛି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଭାଇମାନେ, ଭଉଣୀମାନେ, ସଂସାରରେ କୁହନ୍ତି ମାତୃ ଋଣ କେହି କେବେ ଶୁଝି ପାରିବେନି। ଯଦି ଆମେ ମାଆଙ୍କୁ ଏତେ ହତାଦର କରୁଛେ, କିନ୍ତୁ ଆଠାରୁ ଖରାପ କର୍ମ କିଛି ନାହିଁ। ଆପଣ କେବେ ଭାବି ପାରିଛନ୍ତି? ଥରେ ମାଆଙ୍କୁ ଦେଖିଛନ୍ତି? ଯଦି ମୋତେ ଗୋଟେ ଭଲ କଥା ସିଷ୍ଟର ଆସୁଛି, ଗୋଟେ ମା ଯେତେବେଳେ 10 ଦିନ 10 ମାସ ଗର୍ଭରେ ଧରିକିରି ରଖୁଛି ତା ପିଲାକୁ 10 ମାସ, ଆମ ପେଟରେ କିଏ 2 କେଜିର ଓଜନ ଗୋଟେ ବାନ୍ଧିକିରି କହିବା ଆଜି ସାରା ଦିନ ତୁ କାମ କର, କେମିତି ଲାଗିବ? କରିପାରିବା? କରିପାରିବା?
ବହୁତ କଷ୍ଟ।
ଯଦି 2 ଦିନ ଗୋଟିଏ ଓଜନଦାର ଜିନିଷକୁ ବାନ୍ଧିକିରି ରଖିଦେଇକିରି କହିବା କର ବୋଲିକିରି କର୍ମ, ଅଫିସ ଯାଅ, ଯାହା ଘର କର୍ମ କରୁଛ, ବଗିଚା ଯାଉଛ, ଯାହା କର, ତାହେଲେ କେବେ କରିହେବନି, ବହୁତ କଷ୍ଟ ଅନୁଭବ। କିନ୍ତୁ ସେ ମା ଯିଏ ମୋତେ ଦୁନିଆକୁ ଆଣିଲେ, ଯିଏ ମୋତେ ଦୁନିଆକୁ ଦେଖେଇଲେ, କେତେ ଦଡ଼ମଡ଼ି ମୋ ପାଇଁ ସହିଲେ, ଆଉ ତାଙ୍କ ପାଇଁ ଆଜି ଆମର ଏଭଳି ଦୁର୍ବ୍ୟବହାର, ଏ ତ ଆଶୀର୍ବାଦ ନୁହଁ, ଏ ଜୀବନ ପାଇଁ ଗୋଟେ ଅଭିଶପ୍ତ ଜୀବନ କହିଲେ ଚଳେ। ତେଣୁ ସମସ୍ତଙ୍କୁ ଅନୁରୋଧ, ମାଆକୁ କେହି ଏତେ ହତାଦର କରନ୍ତୁନି।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଯେତେବେଳେ ପୁଅ ଠିକ୍ ଥାଏ, ଯେପର୍ଯ୍ୟନ୍ତ ବାହାଘର ନ ହୋଇଥାଏ, ଯେତେବେଳେ ପୁଅ ବାହା ହୋଇଯାଏ ସେତେବେଳେ ପୁଅର ମାଇଣ୍ଡ ଚେଞ୍ଜ ହେଇଯାଏ, ସେ ଅଟୋମେଟିକ୍ ବାପା ମାଆଙ୍କୁ ପର କରିଦିଏ ଯେତେବେଳେ ବାହା ହୋଇଯାଏ। ଏମିତି କାହିଁକି ହୁଏ?
ମଣିଷ ଭିତରେ ଆଜି ସଂଯମତାର ଅଭାବ ଦେଖାଦେଇଛି। ଯେହେତୁ ସଂଯମତା ନାହିଁ, ତାର ବିସ୍ମୃତି ବେଶୀ ଆସିଯାଇଥାଏ। ଛୋଟରୁ ବଡ଼ ହେଲା, ବାପା ମାଆଙ୍କୁ ଶ୍ରଦ୍ଧା କଲା, ଏବେ ଯେଉଁ ସାଥୀଟିଏ ଜୀବନ ସାଥୀ ରୂପରେ ଯାହାକୁ ସ୍ୱୀକାର କଲା, ତାର ଭାବ ସ୍ୱଭାବରେ ଆସି ତା ସଂସ୍କାର ତାକୁ ବହୁତ ଭଲ ଲାଗେ। ସେ ଖରାପ ହେଇଥିଲେ ବି ଭଲ ଲାଗେ, ତ ଭଲ ଲାଗେ, ସିଏ ଯାହା କହିବ ଇଏ ତାକୁ କରିବାକୁ, ସେଇ କଥା ସ୍ତ୍ରୀକୁ ବି ଖୁସି କରିବାକୁ ଇଚ୍ଛା କରେ, ଯେହେତୁ ତାକୁ ଜୀବନ ସାଥୀ ରୂପରେ ମାନିଛି। ତେଣୁ ତା ସଂସ୍କାର ନେଗେଟିଭ୍ ହେଇଥିବ ଯଦି, ଆଙ୍କ ଭିତରକୁ ସେଇ ନେଗେଟିଭ୍ ସଂସ୍କାରଟା ଆସିଲା। ବାରମ୍ବାର ସେ ଯଦି ନେଗେଟିଭ୍ କଥା କହିଲେ କହିଲେ, ଆଜିକାଲି ତ କାହାର ବିବେକ ବିକାଶଶୀଳ ବିବେକ ନାହିଁ, ବିବେକକୁ ଆମେ ସମସ୍ତେ ହତ୍ୟା କରିଦେଲେଣି, ବିଲିଫ୍ ସିଷ୍ଟମ୍ ଆମର ଏକଦମ ଗଡ଼ବଡ଼ ହେଇଯାଇଛି। ତେଣୁ ଏ ବାପା ମାଆଙ୍କ ଠାରୁ ବିଶ୍ୱାସ ତୁଟି ଯାଇଛି, ଆଉ ଯାହା ଉପରେ ଜୀବନ ପାଇଁ ବିଶ୍ୱାସ ବସିଯାଇଛି ତା କଥାରେ ସେ ବାଉଣ୍ଡ ହେଇଯାଉଛି। ବାସ୍ତବରେ ଏବେ ଦେଖିବାକୁ ଗଲେ ଆମକୁ ଏ ଜିନିଷ ଭଲ ଭାବରେ ଦେଖି ହେଉଛି, ବୁଝି ହେଉଛି। ସବୁ ବାପା ମା ଚାହାନ୍ତି ମୋ ପିଲା ବଢ଼ିଆ ପାଠ ପଢ଼ୁ, କ୍ଲାସ୍ରେ ଫାଷ୍ଟ ହେଉ, ଖେଳରେ ଫାଷ୍ଟ ହେଉ, ବଢ଼ିଆ ନାମବାଲା କରୁ। ବର୍ତ୍ତମାନ ପିଲାମାନେ ସେଥିରେ କିଛି କମି ରଖିନାହାନ୍ତି। ପିଲା ଭଲ ପାଠ ବି ପଢ଼ିଲା, ଭଲ ନାମବାଲା ବି କଲା, ପାଠ ପଢ଼ି ପଢ଼ି ଏତେ ହାୟର ଏଜୁକେସନ୍ ହେଲା, ଶେଷରେ ସେ ମା ବାପା ଚାହୁଁଛନ୍ତି ବିଦେଶ ବି ମୋ ପିଲା ଟିକେ ଯାଉ, ତାଙ୍କୁ ସେଥିରେ ଆନନ୍ଦ, ସବୁ ଆଶା ପୂରା ହେଇଗଲା। କିନ୍ତୁ ମା ବାପା କେବେ ବସି ବିଚାର କରିଛନ୍ତି କି ମୋ ପିଲାକୁ ଭଲ ସଂସ୍କାର ମିଳୁ, ମୋ ପିଲା ଗୋଟେ ସଂସ୍କାରୀ ଆତ୍ମା ହେଇକିରି ଜନ୍ମ ହଉ, ଦୟା, କ୍ଷମା, ସହାନୁଭୂତି, ସାହାଯ୍ୟ, ସହଯୋଗର ସଂସ୍କାର ତା ଭିତରେ ଭରି ହେଉ? ସେଥିପାଇଁ ଆମେ କ'ଣ ପିଲାକୁ ଶିକ୍ଷା ଦେଲେ? ସ୍କୁଲ କଲେଜକୁ ପଠେଇଲେ, ପିଲା ପାଠ ପଢ଼ିଲା, ପୋଷ୍ଟ, ପୋଜିସନ୍, ଡିଗ୍ରୀ, ସାର୍ଟିଫିକେଟ୍ ସବୁ ହାସଲ କରିଦେଲା, କିନ୍ତୁ ଚରିତ୍ର, ତା ଚରିତ୍ର ଉପରେ ଆମେ କେତେ ଫୋକସ୍ ହେଇଛେ? ତା ଚରିତ୍ରକୁ ଉତ୍ତମ ତିଆରି କରିବା ପାଇଁ ଆମେ କେତେ ତାକୁ ଶିକ୍ଷା ଦେଇଛେ, କେତେ ସାବଧାନୀ ଦେଇଛେ? ଗୋଟେ ଦରିଦ୍ର ଲୋକ ଯଦି ରାସ୍ତାରେ ଅନ୍ଧ ବ୍ୟକ୍ତି ଚାଲି ଯାଉଛି, ତାକୁ କେତେଥର ନିଜ ହାତ ଧରି ପୁଅ ଆଗରେ ରାସ୍ତା ପାର କରିଦେଇଛେ? ଯଦି ଆମେ ସେଇ ଅନ୍ଧ ବ୍ୟକ୍ତିଟି ରାସ୍ତାରେ ଛିଡ଼ା ହେଇଛି, ରୋଡ଼ ପାରି କରି ପାରୁନି, ଆମେ ଆମ କର୍ମରେ ଯାଉଛେ, ଯଦି ସେଇଠି ନିଜ କର୍ମକୁ ବ୍ରେକ୍ କରି, ନିଜ ଯାତ୍ରାକୁ ବନ୍ଦ କରି ଅନ୍ଧ ବ୍ୟକ୍ତିଟିର ହାତ ଧରି ଆମେ ରୋଡ଼କୁ ପାର କରି ଦେଇଥାନ୍ତେ, ତାହେଲେ ଆମ ସାଙ୍ଗରେ ଆମର ଯେଉଁ ପିଲାଟି ଥିଲା ନା, ସେ ନିଶ୍ଚିନ୍ତ ସେଇ ସଂସ୍କାର ନେବ, ସିଏ ସେ କଥା ବୁଝିପାରିବ, କାଲି ତା ଭିତରେ ବି ସେମିତିଆ ସଂସ୍କାର ଆସିବ। ତେଣୁ ଆମେ ପିଲାଙ୍କୁ, ମା ବାପାଙ୍କୁ ଅନୁରୋଧ, ପିଲାଙ୍କୁ ସ୍କୁଲ କଲେଜରେ ସାର୍ଟିଫିକେଟ୍ ମିଳିବ, ଡିଗ୍ରୀ ମିଳିବ, ବଡ଼ ବଡ଼ ପୋଷ୍ଟ ପୋଜିସନ୍ ଚାକିରି କରିଯିବେ, ବାବୁ ହେଇଯିବେ, କିନ୍ତୁ ସଂସ୍କାର ପାଇଁ ଆମେ ଧ୍ୟାନ ଦେଉନେ। ଯଦି ସଂସ୍କାର ନ କରିବା, ତାହେଲେ ବଡ଼ ହେଇଗଲା ପରେ ତାଙ୍କ ସଂସ୍କାରରେ ବିକୃତ ବିଚାରଧାରା ଦେଖିବାକୁ ମିଳିବ, ଯେଉଁଟାକୁ ଆମକୁ ବି ସଫର କରିବାକୁ ପଡ଼ିବ, ଅଫିସରେ ବି ସଫର କରିବାକୁ ପଡ଼ିବ, ପରିବାରର ସବୁ ସଦସ୍ୟଙ୍କୁ ସେଥିରେ ସଫର କରିବାକୁ ପଡ଼ିବ। ତେଣୁ ସଂସ୍କାରୀ ଦିଅନ୍ତୁ, ଭଲ ସଂସ୍କାରୀ କରିକିରି ତିଆରି କରନ୍ତୁ, ତାହେଲେ ଖୁସି ହେଇପାରିବେ, ତାହେଲେ ଭଲ ବିହେଭିୟର ଆପଣଙ୍କୁ ଆଗକୁ ବି ମିଳିପାରିବ।
ବହୁତ ବଢ଼ିଆ କଥା କହୁଥିଲେ ଭଉଣୀ କଳ୍ପନା ଯେ ଆଗେ ଭଗବାନ ନୁହଁ, ଆଗେ ଘରେ ଥିବା ବାପା ମାଆଙ୍କୁ ଦେଖନ୍ତୁ, ସେମାନଙ୍କ କେୟାର ନିଅନ୍ତୁ, ପରେ ଭଗବାନ ପାଖକୁ ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଆପଣ। ଏ କଥାକୁ ନିଶ୍ଚିତ ମାନିବେ ଏବଂ ଶୁଣିବେ ଏବଂ କରିକି ଦେଖେଇବେ। ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।